ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ପଛୁଆ ବର୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମକେ ଦରକାର ଆମର ହକ, ଆମର ହକ, ଆମର ହକ।
ଆମେ ଆଜି ଦିନ ଶପଥ ନେଉଛୁ ଓବିସି ମାନେ, ଆମର ଯେନ୍ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ନାଇଁ ହେବା ସେଦିନ ପର୍ଯ୍ୟନ୍ତ ଆମେ ଓଡ଼ିଶା ସରକାରକେ ବୟକଟ୍ କରମୁ, ଭୋଟ ମାଧ୍ୟମରେ ଜବାବ ଦେମୁ। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିବା ବେଳେ କଳାହାଣ୍ଡିରେ ପଛୁଆ ବର୍ଗଙ୍କୁ ଏଥିରେ ଅଣଦେଖା କରାଯାଇଛି। ତେଣୁ ଏହାର ପ୍ରତିବାଦ କରି ଆଜି ପଛୁଆ ବର୍ଗ ପକ୍ଷରୁ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ତେବେ ଜିଲ୍ଲାର 13ଟି ବ୍ଲକ ଅଧ୍ୟକ୍ଷ ଓ 36ଟି ଜିଲ୍ଲା ପରିଷଦ ଆସନ ଥିଲେ ମଧ୍ୟ ଓବିସିଙ୍କ ପାଇଁ କିନ୍ତୁ ଏଥିରେ କୌଣସି ସ୍ଥାନ ସଂରକ୍ଷଣ ରଖାଯାଇ ନାହିଁ। ଫଳରେ ଜିଲ୍ଲାର ପଛୁଆ ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଆଜି କଳାହାଣ୍ଡି ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ଯାହାର ପ୍ରଭାବରେ ଅତି ଜରୁରୀକାଳୀନ ସେବା ବ୍ୟତୀତ ଯାନବାହନ, ଦୋକାନ ବଜାର, ସରକାରୀ ଓ ବେସରକାରୀ ସ୍କୁଲ ଆଦି ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବନ୍ଦର ପ୍ରଭାବରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କଳାହାଣ୍ଡିରେ 54% ଆମ ଓବିସି ଭାଇକେ ବି ଓଡ଼ିଶା ସରକାର ଅଣଦେଖା କରି କରି ଶିକ୍ଷା, ଚାକିରି, ଆଜି ରାଜନୀତି କ୍ଷେତ୍ରରେ 36ଟା ଜିଲ୍ଲା ପରିଷଦ ସଭ୍ୟ ତ 0% ଆମକୁ ଦିଆହେଇଛି, ଜିରୋ। ଆର୍ 13ଟା ବ୍ଲକରେ ଚେୟାରମ୍ୟାନ୍ ଯେନ୍ଟା ଅଛେ ସେନେ ବି ଜିରୋ। ଆରୁ ଇ ୱାର୍ଡ଼ ମେମ୍ବର, ସରପଞ୍ଚ ଯେନ୍ ଯେନ୍ଟା ଟିକେ ଦେଇଛନ୍, ଆମର 27% ଆମକୁ ଦାବି ଲାଗି ଆମେ ଆଜି କଳାହାଣ୍ଡି ବନ୍ଦ ଡାକ ଦେଇଛୁ। ଆର୍ ଶତପ୍ରତିଶତ ଭାବରେ ଆଜି ଦୋକାନ ମାନେ ସବୁ ବନ୍ଦ ଅଛନ୍, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ଆମକୁ ସମର୍ଥନ ଦେଇକରି ବନ୍ଦ ସଫଳ ହେଇଛେ। ଆର୍ ସରକାରକେ ଆମେ ଆଜି ସନ୍ଦେଶ ଦଉଛୁ, ଚେତାବନୀ ଦଉଛୁ, ଆମର 27% ଆରକ୍ଷଣ ଯେନ୍ ଦିନ ତକ ନାଇଁ ଦେବେ, ନୂଆପଡ଼ାରେ 8 ଦିନ ତଲେ ହେଇଥିଲା, ଆଜି କଳାହାଣ୍ଡିରେ ହେଇଛେ, ଏଇଟା ବ୍ୟାପକ ହେବା, ଅଲ୍ ଓଡ଼ିଶା ସାରା ହେବା। ଆର୍ ଆମର ହକ୍ 27% ଆମେ ସରକାର ଛଡ଼େଇ ଆନମୁ। ଆମେ 22 ବର୍ଷ ଓବିସି ଭାଇମାନେ ବିଜେଡ଼ିକୁ ଯେନ୍ ଭୋଟ ଦେଇକରି ବାରମ୍ବାର କରୁଛନ୍, ଆମେ ଆଜି ଦିନ ଶପଥ ନେଉଛୁ ଓବିସି ମାନେ, ଆମର ଯେନ୍ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ନାଇଁ ହେବା ସେଦିନ ପର୍ଯ୍ୟନ୍ତ ଆମେ ଓଡ଼ିଶା ସରକାରକେ ବୟକଟ୍ କରମୁ, ଭୋଟ ମାଧ୍ୟମରେ ଜବାବ ଦେମୁ। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓବିସି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତୁମର ଦୋମୁହାଁ ନୀତି ଚାଲିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।